ବନ୍ଦ ହେବ ନା ଚାଲିବ ରୁଷ ୟୁକ୍ରେନ ଯୁଦ୍ଧ? ଆଜି ଫ୍ଲୋରିଡାରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ବଡ଼ ବୈଠକ। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ପ୍ରସ୍ତାବ ଉପରେ ହେବ ଆଲୋଚନା। ବୈଠକ ପୂର୍ବରୁ ପୁଟିନଙ୍କ ଧମକ, ୟୁକ୍ରେନ ଶାନ୍ତି ପ୍ରସ୍ତାବରେ ରାଜି ନହେଲେ ସାମରିକ କାର୍ଯ୍ୟାନୁଷ୍ଠାନରେ ଲକ୍ଷ୍ୟ ହାସଲ କରିବ ମସ୍କୋ। ସୁନାବେଡ଼ାରେ ରାସ୍ତାରେ ବୁଲୁଛି ବାଘ, ପଥଚାରୀଙ୍କ କ୍ୟାମେରାରେ କଏଦ। ଭିଡିଓ ଭାଇରାଲ ପରେ ଭୟଭୀତ ସ୍ଥାନୀୟ ଲୋକ। ସେପଟେ ଛତିଶଗଡ଼ ସୀତାନଦୀ ବ୍ୟାଘ୍ର ପ୍ରକଳ୍ପରେ ବାଘ ଶିକାର ଉଦ୍ୟମ। ଶିକାରୀଙ୍କ ଜାଲରେ ପଡ଼ି 7 ଦିନ ଛଟପଟ ହେଲା କଲରା ପତରିଆ। ଦୁର୍ଘଟଣା ଘଟାଉଛି ଘନ କୁହୁଡ଼ି। କୋରାପୁଟ ଲମତାପୁଟରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା, 6 ଜଣ ଗୁରୁତର ଆହତ, ଡ୍ରାଇଭର ସଙ୍କଟାପନ୍ନ। ସେପଟେ କଟକ ନରସିଂହପୁର ଅଞ୍ଚଳରେ ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ହୋଟେଲରେ ଯୁବକଙ୍କ ମୃତ୍ୟୁ ଘଟଣାରେ ତନାଘନା ତଦନ୍ତ। କୁଆଡ଼େ ଗଲେ ରହସ୍ୟମୟୀ ଖୋଜୁଛି ପୋଲିସ। ଦୁଇ ଯୁବକଙ୍କ ସହିତ ହୋଟେଲରେ କରିଥିଲେ ରାତ୍ରି ଯାପନ। ମହିଳା ଜଣଙ୍କ ବେତନଟୀ ଅଞ୍ଚଳରୁ ଆସିଥିବା ସୂଚନା। ମୃତକଙ୍କ ସାଙ୍ଗ ରାମଚନ୍ଦ୍ରଙ୍କୁ ପୋଲିସର ପଚରାଉଚରା। ଟିମ୍ ଇଣ୍ଡିଆର ଟେଷ୍ଟ ମୁଖ୍ୟ କୋଚ୍ ପଦରୁ ବିଦା ହେବେ କି ଗୌତମ ଗମ୍ଭୀର? ହଟାଇବାକୁ ବିସିସିଆଇ ପ୍ରସ୍ତୁତି କରୁଥିବା ଚର୍ଚ୍ଚା। ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ସମ୍ପର୍କରେ ଥିବା ଚର୍ଚ୍ଚା। ଦିନିକିଆ ଏବଂ ଟି20 ପାଇଁ ଜଣେ ଓ ଟେଷ୍ଟ ପାଇଁ ଜଣେ ଭିନ୍ନ କୋଚ୍ ରଖିବା ଲକ୍ଷ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ।